ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟରେ ବି ଲାଗିଲା କଟକଣା। 125 ଡେସିବେଲ ଉପରେ ଫୁଟି ପାରିବ ନାହିଁ ବାଣ। କେବଳ ଗ୍ରୀନ୍ କ୍ରାକର୍ସକୁ ମିଳିବ ଅନୁମତି। ଅଧିକ ଶବ୍ଦ ଓ ବାୟୁ ପ୍ରଦୂଷଣ କରୁଥିବା ବାଣକୁ ମନା କରାଯାଇଛି। ତେବେ ଖୁଚୁରା ବାଣ ବ୍ୟବସାୟ ପାଇଁ ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ କଟକର କିଛି ନିର୍ଦ୍ଦିଷ୍ଟ ସ୍ଥାନ ଚୟନ କରାଯାଇଛି, ଯେଉଁଠି ବାଣ ବିକ୍ରି କରାଯିବ। କଟକ ସିଡିଏର କିଛି ନିର୍ଦ୍ଦିଷ୍ଟ ସ୍ଥାନ ପୋତାପୋଖରୀ ଖେଳପଡ଼ିଆ, ଖାନନଗର ନଦୀକୂଳ, ଚାଉଳିଆଗଞ୍ଜ ଖେଳପଡ଼ିଆ, ଓଏମ୍ପି ଖେଳପଡ଼ିଆ, ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଆ ପରି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସବୁଜ ବାଣ ବିକ୍ରି କରାଯିବ। ବାଣ ବିକ୍ରି ପାଇଁ ଲାଇସେନ୍ସ ଆଣିବା ପ୍ରକ୍ରିୟା ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମାନ ରହିଛି। ପ୍ରଥମେ ଡିସିପି ଅଫିସରେ ଦରଖାସ୍ତ ଦେଇ ସେଠାରୁ 5ଟି ଏନ୍ଓସି ଫର୍ମ ଆଣିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ଯେଉଁ ଯେଉଁ ଜାଗାରେ ପରମିସନ୍ ଦେଇଛୁ, ସେସବୁ ଜାଗାରେ ଆମର ଟ୍ରାଫିକ୍ ପର୍ସନାଲ୍ ଡିପ୍ଲଏଡ଼୍ ରହିବେ ଏବଂ କିଣା ପାଇଁ ଯେଉଁମାନେ ଆସୁଛନ୍ତି, ତାଙ୍କର ବାଇକ୍ ଗୁଡ଼ାକ କେମିତି ଏବଂ କାର୍ ଗୁଡ଼ାକ କେମିତି ଭଲ ଭାବରେ ସିଙ୍କ୍ରୋନାଇଜ୍ ୱେରେ ପାର୍କିଂ କରିପାରିବେ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ଆଉ ଭିଡ଼କୁ ଦୃଷ୍ଟିରେ ରଖିକି ଆମେ ଡାଇଭର୍ସନ୍ ପ୍ଲାନ୍ ବି କରିଛୁ। ଯେଉଁ ଜାଗାରେ ଧରାଯାଉ କିଛି ବେଶୀ ଭିଡ଼ ଦେଖାଗଲା, ଆମେ ଅଲ୍ଟରନେଟ୍ ଜାଗାକୁ ଡାଇଭର୍ସନ୍ କରିପାରିବା।
ଜାଗା ପାଇଁ ସିଏମ୍ସି ଠାରୁ, ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗ ଠାରୁ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବିଭାଗରୁ, ସ୍ଥାନୀୟ ଥାନା ଏବଂ ଜୋନ୍ ଏସିପିଙ୍କ ଠାରୁ ଏନ୍ଓସି ଆଣିବାକୁ ପଡ଼ିବ। ଏହାପରେ ସମସ୍ତ ଏନ୍ଓସିକୁ ଡିସିପି କାର୍ଯ୍ୟାଳୟରେ ଦାଖଲ କରିବା ପରେ ବାଣ ବ୍ୟବସାୟୀ ପାଇଁ ଅନୁମତି ମିଳିବ। ତେବେ ବାଣ ଦୋକାନଗୁଡ଼ିକ ଟିଣରେ ଛପର ହେବ। ଦୋକାନଗୁଡ଼ିକ ପରସ୍ପରଠାରୁ ଛାଡ଼ି ଛାଡ଼ି ରହିବେ। ଦୋକାନ ଆଗରେ ପାଣି ବାଲ୍ଟି ସହ ବାଲି ଅଖା ରଖାଯିବ ଏବଂ କେବଳ ସବୁଜ ବାଣ ହିଁ ବିକ୍ରି କରାଯିବାର ନିୟମ ରହିଛି।
ଆମେ ଜନଗହଳିପୂର୍ଣ୍ଣ ଜାଗାରେ ବାଣ ଦୋକାନକୁ ଅନୁମତି ଦେଉନାହୁଁ। ନଦୀ ପଠା ବା ଜନବସତିରୁ ଦୂରରେ ଥିବା ଜାଗାରେ ଆମେ ବାଣ ଦୋକାନକୁ ଅନୁମତି ଦେଉଛୁ। ଯେମିତି ବିପଦାପନ୍ନ ଘଟଣା ନ ଘଟେ, ଆକୁ ସବୁ ସତର୍କତା ଅବଲମ୍ବନ କରି ଫାୟାର ସେଫ୍ଟିକୁ ବିଚାରକୁ ନେଇ ଆମେ ଅନୁମତି ପ୍ରଦାନ କରୁଛୁ।
ଥାନା ଗୁଡ଼ାକରେ ଆମର ଟେମ୍ପୋରାରୀ ଫାୟାର ଷ୍ଟେସନ୍ ବି କରାହେଉଛି। ଗାଡ଼ି ସହିତ ମ୍ୟାନ୍ ପାୱାର ବି ରହିବେ, ଦୁଇଟି ଗାଡ଼ି ପେଟ୍ରୋଲିଂ ବି କରିବେ। ସେ ସମୟରେ କିଛି ଆକସ୍ମିକ ଦୁର୍ଘଟଣା ନ କରିବା ପାଇଁ ଫାୟାର ସର୍ଭିସ୍ ତରଫରୁ ଆମେ ପୁରା ସଜାଗ ରହିଛୁ। ଆଉ ଆଶା କରୁଛୁ, ଲୋକମାନେ ଯଦି କିଛି ସତର୍କତା ଅବଲମ୍ବନ କରିବେ, ତାହେଲେ ଆମେ ଆକସ୍ମିକ ଦୁର୍ଘଟଣା ଗୁଡ଼ାକୁ ଏଇ ଯେଉଁ ଦୀପାବଳି ଆଡ଼େଇ ଦେଇପାରିବା।